Welcome to our YouTube channel Edu Odia Hub. ଆଜି ଆମେ ଆଲୋଚନା କରିବା OAVS 2020ର ଡେ ନମ୍ବର 70 ଏବଂ ଡେ ନମ୍ବର 70ରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ଗଳ୍ପ, ଯାହାକି ବୁଢ଼ା ଶଙ୍ଖାରୀ ଗଳ୍ପ ଅଟେ। ବୁଢ଼ା ଶଙ୍ଖାରୀ ଗଳ୍ପଟିର ଲେଖକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ ଅନେକ ଗୁଡ଼ିଏ ଗଳ୍ପ ଲେଖିଥିଲେ ହେଁ ବୁଢ଼ା ଶଙ୍ଖାରୀ ପାଇଁ ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ ଅର୍ଜନ କରିଛନ୍ତି। ତାହେଲେ ଆମେ ଯେଉଁ ବୁଢ଼ା ଶଙ୍ଖାରୀ ଗଳ୍ପ ଅଛି, ବୁଢ଼ା ଶଙ୍ଖାରୀର ଅନେକ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା ସହିତ ତାର ଯେଉଁ ପାଠ ରହିଛି ମୁଁ ତାକୁ ଲାଷ୍ଟରେ ଦେଖାଇଦେବି, ହେଲା। ଏବଂ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ତାହାକୁ ଡାଉନଲୋଡ଼୍ କରିପାରିବେ। ତାହେଲେ ଚାଲନ୍ତୁ ଆମେ ପ୍ରଥମେ ଫାର୍ଷ୍ଟ କ୍ୱେଶ୍ଚନକୁ ଦେଖିବା। କ୍ୱେଶ୍ଚନଟି କ'ଣ ରହିଛି? ପ୍ରଥମ କ୍ୱେଶ୍ଚନ ରହିଛି, ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ କିଏ? ଅପସନରେ ଅଛି ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପୀନାଥ ମହାନ୍ତି, ରାଜକିଶୋର ରାୟ, ରାଜକିଶୋର ମହାରଣା। ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଦ୍ୱିତୀୟ କ୍ୱେଶ୍ଚନ ଦେଖିବା। ଦ୍ୱିତୀୟ କ୍ୱେଶ୍ଚନରେ କ'ଣ ରହିଛି? କେଉଁ ମାସରେ ବୁଢ଼ାଟିଏ ଗାଁ ମଝିରେ ଯାଉଥିଲା? ଅର୍ଥାତ୍ ଯେଉଁ ବୁଢ଼ାଟିର ଏଠାରେ କୁହାଯାଇଛି ବୁଢ଼ାଟି କିଏ? ସେଇ ବୁଢ଼ା ଶଙ୍ଖାରୀ ଜଣକ। ତାହେଲେ ସେ କେଉଁ ମାସରେ ଗାଁ ମଝିରେ ଯାଉଥିଲା? ବୈଶାଖ ମାସରେ, ଚୈତ୍ର ମାସରେ, ଫଗୁଣ ମାସରେ ନା ଜ୍ୟେଷ୍ଠ ମାସରେ? ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ଫଗୁଣ ମାସରେ, ହେଲା। ଫଗୁଣ ମାସରେ ବୁଢ଼ାଟି ଗାଁ ଦାଣ୍ଡରେ ବୁଲି ବୁଲି ଶଙ୍ଖାକୁ ବିକୁଥିଲା, ହେଲା। କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ରହିଛି? କ୍ୱେଶ୍ଚନ୍ ନମ୍ବର 3 ରହିଛି, ବୁଢ଼ାଟି କେତେ ବର୍ଷ ବୟସ ଅଟେ? ଅର୍ଥାତ୍ ବୁଢ଼ାର ବୟସ କେତେ ବର୍ଷ? 70 ବର୍ଷ, 60 ବର୍ଷ, 80 ବର୍ଷ ନା 68 ବର୍ଷ? ଏଠାରେ ଆହୁରି ଗୋଟେ କ୍ୱେଶ୍ଚନ୍ ପଡ଼ିପାରେ କି ବୁଢ଼ାଟି କେତେ ବର୍ଷ ଧରି ତାର ବ୍ୟବସାୟ କରୁଛି? ତାହେଲେ ତାର ବୟସ, ତାର ବର୍ଷ ଯେତେ, ତାର କ'ଣ ବ୍ୟବସାୟ କରିବାର ମଧ୍ୟ ବୟସ ସେତେ। ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେବ କେତେ? 60 ବର୍ଷ, ହେଲା। କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ରହିଛି? ଶଙ୍ଖାରୀ ପୁଅ ଶଙ୍ଖା ଆଣିଛ କି? ଏହା କାହାର ଉକ୍ତି? ନୂଆ ବୋଉର, ଦାସୀର, ଶାଶୁର, ସାଆନ୍ତାଣୀର। ଦେଖନ୍ତୁ, ଏଠାରେ ଯେତେ ଗୁଡ଼ିଏ ମଧ୍ୟ କ୍ୟାରେକ୍ଟର ଅଛନ୍ତି ବା ଚରିତ୍ର ଅଛନ୍ତି, ଏ ସମସ୍ତେ ହେଉଛନ୍ତି ବୁଢ଼ା ଶଙ୍ଖାରୀ ଗଳ୍ପର ଗୋଟେ ଗୋଟେ ଚରିତ୍ର। ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି କ'ଣ କି ଶଙ୍ଖାରୀ ପୁଅ ଶଙ୍ଖା ଆଣିଛ, ଏହି ଉକ୍ତିଟି କିଏ କହିଛି? ହେଲା, ନୂଆ ବୋଉ କହିଛନ୍ତି, ଦାସୀ କହିଛନ୍ତି, ଶାଶୁ କହିଛନ୍ତି ନା ସାଆନ୍ତାଣୀ କହିଛନ୍ତି? ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ଦାସୀ। ଦାସୀ ଜଣକ ବୁଢ଼ା ଶଙ୍ଖାରୀକୁ କହିଛନ୍ତି କି ଶଙ୍ଖାରୀ ପୁଅ ଶଙ୍ଖା ଆଣିଛ କି? କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ରହିଛି? ଶଙ୍ଖା ମୁଠାକ କି ଦାମ, ଏ ଉକ୍ତିଟି କାହାର? ସାଆନ୍ତାଣୀର, ବୁଢ଼ାର, ଦାସୀର ନା ନୂଆ ବୋଉର? ତାହେଲେ ଏଠାରେ ଆନ୍ସର୍ଟି ହେବ ବୁଢ଼ାର। ଦେଖ, ଯେତେବେଳେ କ'ଣ ହେଇଛି, ବୁଢ଼ାଟି ନୂଆ ବୋଉ ମାଆକୁ, ହେଲା, ଯେତେବେଳେ ଶଙ୍ଖା ପିନ୍ଧେଇ ସାରିଛି, ତାପରେ ସାଆନ୍ତାଣୀ ଜଣକ ପଚାରିଛନ୍ତି କି ଶଙ୍ଖା ମୁଠାକ କେତେ ଦାମ, ହେଲା, କେତେ ଟଙ୍କାର? ତାହେଲେ ତାର ପ୍ରତି ଉତ୍ତରରେ ବୁଢ଼ାଟି କହିଛି କ'ଣ? ଶଙ୍ଖା ମୁଠାକ କି ଦାମ, ହେଲା। କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ରହିଛି? ବୁଢ଼ା ଶଙ୍ଖାରୀ ବୋଉ କ'ଣ ବୋଲି ଡାକେ? ମାଉସୀ ବୋଲି, ଦାସୀ ବୋଲି, ମା ବୋଲି ନା ସାଆନ୍ତାଣୀ ବୋଲି? ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ମା ବୋଲି। ବୁଢ଼ା ଶଙ୍ଖାରୀଟି ବୋଉ ମାକୁ ମା ବୋଲି ହିଁ ଡାକିଥାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ରହିଛି? ଆମ ଯେଉଁ କ୍ୱେଶ୍ଚନ୍ ରହିଛି ଆପଣମାନଙ୍କ ପାଇଁ ବହୁତ କମ୍ ରହିଥିଲେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଇଥାଏ, ହେଲା। ତାହେଲେ କ୍ୱେଶ୍ଚନ୍ରେ କ'ଣ ରହିଛି ଦେଖନ୍ତୁ, ବୁଢ଼ା ଶଙ୍ଖାରୀ ଏକ କ'ଣ ଅଟେ? ନାଟକ, ଏକାଙ୍କିକା, ଗଳ୍ପ ନା କ୍ଷୁଦ୍ର ଗଳ୍ପ? ଏପରି କ୍ୱେଶ୍ଚନ୍ OAVS TGT Odia ପାଇଁ ଆସିପାରେ। ତାହେଲେ ଆପଣମାନେ ଏବେଠାରୁ କ'ଣ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ହେଲା। ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି କ'ଣ? ବୁଢ଼ା ଶଙ୍ଖାରୀ ଏକ କ'ଣ ଅଟେ?
ଗୋଟେ ନାଟକ ଅଟେ ନା ଏକାଙ୍କିକା ଅଟେ, ଗଳ୍ପ ଅଟେ ନା କ୍ଷୁଦ୍ର ଗଳ୍ପ ଅଟେ? ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ବୁଢ଼ା ଶଙ୍ଖାରୀ ଏକ କ୍ଷୁଦ୍ର ଗଳ୍ପ ଅଟେ। ହେଲା, କ୍ୱେଶ୍ଚନ୍ ନମ୍ବର 8କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ରହିଛି? ଏଥିମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖା ନୁହେଁ? ଦେଖ, ଏଠାରେ ଅନେକ ଗୁଡ଼ିଏ ଲେଖା ରହିଛି, ଯେପରି ବୁଢ଼ା ଶଙ୍ଖାରୀ ଅଛି, ଆ ଜହ୍ନ ମାମୁଁ ଅଛି, ମାଟିର ମଣିଷ ଅଛି, ଜୀବନ ସଙ୍ଗୀତ ଅଛି। ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି କ'ଣ ହେଇପାରିବ? ଦେଖନ୍ତୁ, ଯେଉଁ ମାଟିର ମଣିଷ ଗଳ୍ପ ରହିଛି, ମାଟିର ମଣିଷ ଗଳ୍ପ କେତେବେଳେ ମଧ୍ୟ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖାର ଅନ୍ତର୍ଭୁକ୍ତ ହେଇପାରିବ ନାହିଁ। କାହିଁକି ଏ ଲକ୍ଷ୍ମୀକାନ୍ତ ମହାପାତ୍ର ଏ ଗଳ୍ପକୁ ଲେଖିନାହାନ୍ତି? ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ କି ମାଟିର ମଣିଷର ଲେଖକ ବା ଗାଳ୍ପିକ କିଏ ଅଟନ୍ତି। ବୁଝିହେଲା? Question number 9। Question number 9ରେ କ'ଣ ରହିଛି? ବୋହୂଟି କେଉଁ ଚୁଡ଼ି ପିନ୍ଧିବାକୁ ପସନ୍ଦ କରୁଥିଲା? ସୁନାର, କାଚର, ରଙ୍ଗ ଝିଲିମିଲିର ନା ଆସମାନର? ଦେଖନ୍ତୁ, ଏଠିରେ ଯେଉଁ ବୋହୂଟି କେଉଁ ଚୁଡ଼ି ପିନ୍ଧିବାକୁ ପସନ୍ଦ କରୁଥିଲା, ତାହେଲେ ଆମେ କହିପାରିବା କି ଯେଉଁ ବୁଢ଼ା ଶଙ୍ଖାରୀ ଥିଲା, ବୁଢ଼ା ଶଙ୍ଖାରୀର ସବୁଠାରୁ ପସନ୍ଦ କିଏ? ତାଙ୍କ ବୋହୂ ମା, ନୂଆ ବୋହୂ। ତା ହେଲା, ତାହେଲେ ତାଙ୍କ ନୂଆ ବୋହୂଟି କେଉଁ ଚୁଡ଼ି ପିନ୍ଧିବାକୁ ପସନ୍ଦ କରୁଥିଲା? ସୁନାର, କାଚର, ରଙ୍ଗ ଝିଲିମିଲିର ନା ଆସମାନ? ତାହେଲେ ଏଠାରେ ରାଇଟ୍ ଆନ୍ସର୍ ହେବ ଆସମାନ ଚୁଡ଼ି ପିନ୍ଧିବାକୁ ବୋହୂଟି ପସନ୍ଦ କରୁଥିଲା। ହେଲା, କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10ରେ କ'ଣ ରହିଛି? ସେଇ ପିଲାଟି ବୋହୂ ସାନ୍ତାଣୀଙ୍କ ପୁଅ ହୋଇଛି, ଏହି ଉକ୍ତିଟି କିଏ କାହାକୁ କହିଛି? ଦେଖନ୍ତୁ, ଏଠାରେ ଯଦି କିଏ କାହାକୁ କହିଛି କ୍ୱେଶ୍ଚନ୍ ଆସିଗଲା, ଆମେ ଜାଣିଲେ ଦୁଇ ଜଣ ପର୍ସନ୍ ଏଠାରେ କ'ଣ ଇନଭଲ୍ଭ ହୋଇଛନ୍ତି। ତ ଶଙ୍ଖାରୀ ବୁଢ଼ା ବୋହୂକୁ କହିছে କି ଦାସୀ ନୂଆ ବୋହୂକୁ କହୁଛି କି ଦାସୀ ଶାଶୁ ସାନ୍ତାଣୀଙ୍କୁ କହୁଛନ୍ତି ନା ବୁଢ଼ା ଶାଶୁ କ'ଣ ବୁଢ଼ାଟି ଶାଶୁ ସାନ୍ତାଣୀଙ୍କୁ କହୁଛନ୍ତି? ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି କ'ଣ ରହିବ କି ସେଇ ପିଲାଟି ବୋହୂ ସାନ୍ତାଣୀଙ୍କର ପୁଅ ହୋଇଛି। ହେଲା, ଏଠାରେ ରାଇଟ୍ ଆନ୍ସର୍ଟି ହେବ ଦାସୀ ଜଣକ ଶାଶୁ ସାନ୍ତାଣୀଙ୍କୁ କହିଛନ୍ତି। ହେଲା, କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11ରେ କ'ଣ ରହିଛି? କେତେ ମାସ ହେଲା ବୁଢ଼ା ମାଆକୁ ଦେଖି ନାହିଁ? କେତେ ମାସ ହେଲା ବୁଢ଼ାଟି ମାଆକୁ ଦେଖି ନାହିଁ? 2 ମାସ, 3 ମାସ, 12 ମାସ ନା 5 ମାସ? ବୁଝିହେଲା? ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି କ'ଣ? ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି 2 ମାସ। 2 ମାସ ହେଲାଣି ବୁଢ଼ା ତା ନୂଆ ବୋହୂକୁ ବା ତା ମାଆକୁ ଦେଖି ନାହିଁ। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12ରେ କ'ଣ ରହିଛି? ବୁଢ଼ା ଶଙ୍ଖାରୀ କେଉଁ ପ୍ରକାର କ୍ଷୁଦ୍ର ଗଳ୍ପ ଅଟେ? ହେଲା, ବୁଢ଼ା ଶଙ୍ଖାରୀ ଆମେ ଜାଣିଛୁ କି କ'ଣ ଏକ କ୍ଷୁଦ୍ର ଗଳ୍ପ, କିନ୍ତୁ କେଉଁ ପ୍ରକାର ଏକ କ୍ଷୁଦ୍ର ଗଳ୍ପ ଅଟେ? ହାସ୍ୟରସାତ୍ମକ, ସାମାଜିକ, ରାଜନୈତିକ ନା ଦୁଃଖାନ୍ତମୂଳକ? ଏଠାରେ ରାଇଟ୍ ଆନ୍ସର୍ଟି ହେବ ଦୁଃଖାନ୍ତମୂଳକ। ବୁଢ଼ା ଶଙ୍ଖାରୀ ଏକ ଦୁଃଖାନ୍ତମୂଳକ କ୍ଷୁଦ୍ର ଗଳ୍ପ ଅଟେ। କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13ରେ କ'ଣ ରହିଛି? ବୋହୂକୁ ବିଧବା ରୂପରେ ଦେଖି ବୁଢ଼ା ଶଙ୍ଖାରୀ ଆସମାନ ତାରା ଶଙ୍ଖାକୁ କ'ଣ କଲା? କଚାଡ଼ି ଦେଲା, ଦାସୀକୁ ଦେଇଦେଲା, ସାନ୍ତାଣୀଙ୍କୁ ଦେଇଦେଲା ନା ଘରକୁ ନେଇଗଲା? ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି କ'ଣ? ଯେତେବେଳେ ବୁଢ଼ାଟି ଶୁଣିଛି ବୋହୂ ମା କ'ଣ ବିଧବା ହେଇଛନ୍ତି ବା ବିଧବା ରୂପରେ ସେ ଯେତେବେଳେ ଦେଖିନେଇଛି, ତାହେଲେ କ'ଣ ହେଇଛି? ସେ ଆସମାନ ଚୁଡ଼ିକୁ ସେଠାରେ ହିଁ କଚାଡ଼ି ଦେଇଛି। ବୁଝିଗଲା? କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14, ଯାହାକି ଆଜିର ଶେଷ କ୍ୱେଶ୍ଚନ୍। ତାହେଲେ କ'ଣ ରହିଛି ଦେଖନ୍ତୁ। କେଉଁ ସଂକ୍ରାନ୍ତିରେ ବୁଢ଼ା ଶଙ୍ଖାରୀ ଆସମାନ ତାରା ଶଙ୍ଖା ଆଣିବା ପାଇଁ ଚିନ୍ତା କଲା? ପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ମକର ସଂକ୍ରାନ୍ତି ନା ମାଘ ସଂକ୍ରାନ୍ତି? ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି କ'ଣ? ରଜ ସଂକ୍ରାନ୍ତିରେ ବୁଢ଼ା ଶଙ୍ଖାରୀ ଆସମାନ ତାରା ଶଙ୍ଖା ଆଣିବା ପାଇଁ ଚିନ୍ତା କଲା। ମୁଁ ଆପଣମାନଙ୍କୁ କହୁଥିଲି କି ପରିଶେଷରେ କ'ଣ କରିବେ କି ଯେଉଁ ବୁଢ଼ା ଶଙ୍ଖାରୀ ରହିଛି, ବୁଢ଼ା ଶଙ୍ଖାରୀର କେତେ ଗୁଡ଼ିଏ କ'ଣ ପଦ ଆପଣମାନଙ୍କୁ ଦେଖେଇଦେବି। ତାର କେତେ ଗୁଡ଼ିଏ ମୋ ପାଖରେ PDF ଥିଲା, ହେଲା, ମୁଁ ତାକୁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖ କ'ଣ ଅଛି ତାର ବିଷୟବସ୍ତୁଟି। ବିଷୟବସ୍ତୁ ରହିଛି, ପ୍ରାୟ ଫଗୁଣ ମାସ ଶେଷ ସରିକି ଉଦୁ ଉଦିଆ ବୁଢ଼ାଟିଏ ଗାଁ ମଝିରେ ଯାଉଥିଲା। 60 ବର୍ଷ ହେଲା କ'ଣ ଖରାବେଳେ ବୁଢ଼ାଟିଏ, ଦେଖ ଏଠାରେ ଦିଆଗଲା କି ପ୍ରାୟ ଫଗୁଣ ମାସ ଶେଷ ସରିକି ଉଦୁ ଉଦିଆ ଖରାବେଳେ ବୁଢ଼ାଟିଏ ଗୋଟେ ଗାଁ ମଝିରେ ଯାଉଥିଲା। 60 ବର୍ଷର ବୁଢ଼ା, ଦାନ୍ତ ଗୁଡ଼ିକ ସବୁ ପଡ଼ିଗଲାଣି, ମୁଣ୍ଡ ବାଲ ତେଣିକି ଥାଉ, ଛାତି ବାଲ ଗୁଡ଼ିକ ପାଚି ଧୂପ ଫରଫର ଦିଶୁଛି। ବୁଢ଼ା ମୁଣ୍ଡରେ ଗୋଟେ ଟୋକେଇ ଧୂଳିରେ ଆଣ୍ଠୁଟେ ପାକେ କ'ଣ ବୁଡ଼ିଛି, ହେଲା। ଅଷ୍ଟାଙ୍ଗ ଶରୀର ଝାଳରେ ବୁଢ଼ୀ ଗୋଡ଼ ବାଟେ ବହିଯାଉଛି। କିପରି ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର।
ତାପରେ ଅଛି, ଗାଁ ମୁଣ୍ଡରେ ଗୋଟିଏ ଘର, ପକ୍କା ପିଣ୍ଡା, ସାତ ଶ୍ରେଣୀଆ ଛପର, ଛାଉଲି କବାଟ। ବୁଢ଼ା ସେହି ପିଣ୍ଡାରେ ବୋଝଟି ଥାଇ କ'ଣ ଥୋଇ ଦେଇ ନତକନି ବସି ପଡ଼ିଲା। ବୁଝିହେଲା? କିଛି କ୍ଷଣ ପରେ ସେ ଘରୁ ସଫା କ'ଣ ଯେଉଁ କରେ ହେଲା, ସେମିତି ଗୋଟେ ଦାସୀଟି ଆସିଲା। ଦାସୀ ବାହାରି ଆସିଲା ଏବଂ କହିଲା, ଦାସୀ ବୁଢ଼ାକୁ ଚିହ୍ନିଥାଏ। ତ ସେ ପଚାରିଲା କ'ଣ, କି ହୋ ଶଙ୍ଖାରୀ ପୁଅ, ଶଙ୍ଖା ଆଣିଛ କି? ଯାହା କ୍ୱେଶ୍ଚନରେ ରହିଅଛି। ବୁଢ଼ା ଉତ୍ତର ଦେଲା ହଁ। ପୁଣି କହିଲା ଝିଅଟି ଟୋପା କ'ଣ, ପୁଣି ସେ ବୁଢ଼ାଟି ଝିଅଟିକୁ କହିଲା କ'ଣ, ଟୋପାଏ ପାଣି ମୋତେ ଦିଅନ୍ତୁ। ବୁଢ଼ା ମଣିଷ ଖରାରେ ତଣ୍ଟି ଶୁଖିଗଲାଣି। ଦାସୀ ପାଣି ଆଣିବାକୁ ସେଠୁ ଚାଲିଗଲା। ତ ଠିକ୍ ଏହିପରି ଦେଖନ୍ତୁ, ମୁଁ ତୁମମାନଙ୍କ ପାଇଁ ଏଇଟା PDFରେ ସଜ୍ଜିତ କରିଦେଇଛି। ବୁଝିହେଲା? ତାର ପୁରା ବିଷୟବସ୍ତୁ ହିଁ ଏଠି ରହିଛି। ତାହେଲେ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭଳି ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଦେଖି ରଖନ୍ତୁ ଏବଂ ମନେ ରଖନ୍ତୁ କି କ'ଣ କରିବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ଆମର ଏପରି ନୂଆ ନୂଆ ନୋଟିଫିକେସନ୍ ଗୁଡ଼ାକ ଆପଣମାନେ ପାଇପାରିବେ। ହେଲା, ଧନ୍ୟବାଦ।